ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ନୟାଗଡ଼ର ଷଷ୍ଠ ଶ୍ରେଣୀର ଛାତ୍ରୀ ବିଶ୍ୱବିଜେତା ମହାନ୍ତି ଉତ୍କଳ ଜ୍ୟୋତି ସମ୍ମାନରେ ସମ୍ମାନିତ ହୋଇ ନୟାଗଡ଼ ପାଇଁ ଗୌରବ ଆଣିଲେ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ 17 ତାରିଖ ଗୁରୁବାର ଭୁବନେଶ୍ୱର କଳିଙ୍ଗ ବୁଦ୍ଧ ମନ୍ଦିର ସଭାମଞ୍ଚରେ ଓଡ଼ିଶାର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ବିଶ୍ୱବିଜେତାଙ୍କୁ ଉତ୍କଳ ଜ୍ୟୋତି ସମ୍ମାନ ପ୍ରଦାନ କରିଥିଲେ। ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାରେ ଭାଗ ନେଇ ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ସୁଚରିତ କବିତା, ଆବୃତ୍ତି, ସାଧାରଣ ଜ୍ଞାନ, ଅଭିନୟ ସାଙ୍ଗକୁ ଗଣିତ, ଇଂରାଜୀ ଲିଖିତ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସର୍ବଗୁଣ ସମ୍ପନ୍ନ ଛାତ୍ରଛାତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ବିଶ୍ୱବିଜେତା ବ୍ଲକ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର ଓ ରାଜ୍ୟ ସ୍ତରରେ ବକ୍ତୃତା, ବିଜ୍ଞାନ ମେଳା, ଗୀତ ଇତ୍ୟାଦିରେ ଭାଗ ନେଇ ସରକାରୀ ଏବଂ ବେସରକାରୀ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତାର ସହ ପ୍ରଥମ ସ୍ଥାନ ଅଧିକାର କରି ଅନେକବାର ପୁରସ୍କୃତ ହୋଇଛନ୍ତି। ଉତ୍କଳ ଜ୍ୟୋତି ସମ୍ମାନ ପାଇବାରେ ସର୍ବସାଧାରଣ, ଅଭିଭାବକ, ଗୁରୁଜନମାନଙ୍କଠାରୁ ଶୁଭେଚ୍ଛା ଓ ଆଶୀର୍ବାଦ ମିଳିଛି। ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରର ସମ୍ପାଦକ ଶ୍ରୀଧର ସାହୁ, ପ୍ରଧାନ ଆଚାର୍ଯ୍ୟ ପ୍ରିୟମ୍ବଦା ମହାପାତ୍ର ସମସ୍ତ ଗୁରୁଜୀ, ଗୁରୁମା ବିଶ୍ୱବିଜେତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ମୁଁ ବିଶ୍ୱବିଜିତା ମହାନ୍ତି, ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ନୟାଗଡ଼ର ଷଷ୍ଠ ଶ୍ରେଣୀର ଛାତ୍ରୀ। ମୁଁ ଉତ୍କଳ ଜ୍ୟୋତି ସମ୍ମାନର ଅଧିକାରୀ ହୋଇଛି। ଏହି ପରୀକ୍ଷା ପାଇଁ, ଏହି ସମ୍ମାନର ଅଧିକାରୀ ହେବାକୁ ହେଲେ ପ୍ରଥମେ ଗୋଟିଏ ଚୟନ ପରୀକ୍ଷା ଦେବାକୁ ପଡ଼ିଥାଏ। ସେହି ଚୟନ ପରୀକ୍ଷାରେ ମୌଖିକ ପରୀକ୍ଷା ହୁଏ ଏବଂ ଲିଖିତ ପରୀକ୍ଷା ହୁଏ। ମୌଖିକ ପରୀକ୍ଷାରେ ସେ ବିଭିନ୍ନ ଗୁଣ ପରୀକ୍ଷା କରିଥାନ୍ତି। ମୋତେ ପ୍ରଥମେ ବଡ଼ ଗୁରୁଜୀ କହିଥିଲେ ଯେ ଏହି ପରୀକ୍ଷାରେ ସଫଳତା ଆଣିବାକୁ ହେଲେ ନୃତ୍ୟ, ସଙ୍ଗୀତ, ଅଭିନୟ, ବକ୍ତୃତା, ଗୀତ, ଶ୍ଲୋକ ପ୍ରତିଟି ଗୁଣ ଥିବା ଦରକାର। ତେଣୁ ପ୍ରଥମେ ଆମ ଗୁରୁଜୀ ଗୁରୁମାମାନେ ଦେଖିଲେ ଯେ କେଉଁ ଛାତ୍ରଛାତ୍ରୀମାନଙ୍କ ଦେହରେ ସର୍ବଗୁଣ ଅଛି। ତେଣୁ ସେ ମୋତେ ସିଲେକ୍ସନ୍ କରିକି ପରୀକ୍ଷା ଦେବାକୁ ପଠାଇଲେ ଏବଂ ମୁଁ ଏହି ପରୀକ୍ଷା ପାଇଁ ବହୁତ ଗୁଡ଼ିଏ ବହି ପଢ଼ିଥିଲି ଏବଂ ବହୁତ ପରିଶ୍ରମ କରିଥିଲି। ତାର ଫଳସ୍ୱରୂପ ମୋତେ ଆଜି ମିଳିଲା ଏବଂ ମୋର ବଡ଼ ଭଉଣୀ ବିଦ୍ୟା ବିଜିତା ମଧ୍ୟ ସେ ଦଶମ ଶ୍ରେଣୀରେ ଉତ୍କଳ ଜ୍ୟୋତି ପାଇଥିଲେ। ତେଣୁ ତାଙ୍କଠୁ ମୁଁ ଅନୁସରଣ କଲି, ତାଙ୍କର ପ୍ରଥମ ଅନୁସରଣ କଲି ଯେ ମୋ ଦିଦି ଉତ୍କଳ ଜ୍ୟୋତି ପାଇଥିଲେ, ମୁଁ ବି ସେହି ସମ୍ମାନର ଅଧିକାରୀ ହେବି। ଏହି ଜିଦ୍ ରଖିକି ମୁଁ ଉତ୍କଳ ଜ୍ୟୋତି ସମ୍ମାନ ଅଧିକାରୀ କଲି।
ଶ୍ରେୟ କାହାକୁ ଦେବେ?
ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ମୋ ବଡ଼ ଦିଦି ଏବଂ ମୋ ବାବା।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା, ସଂସ୍କୃତି, ଦେଶପ୍ରେମ ଏବଂ ଗୁରୁଭକ୍ତି ତଥା ସ୍ୱାବଲମ୍ବନ ଆଦି ଅନେକ ପ୍ରତିଭାକୁ ଉଦ୍ରେକ କରିବା ପାଇଁ ଏହି ଉତ୍କଳ ଜ୍ୟୋତି ସମ୍ମାନ ପରୀକ୍ଷା କରିଥାଏ। ଏ ପରୀକ୍ଷାଟି ପ୍ରଥମେ ଗୋଟିଏ ଶିଶୁ ବିଦ୍ୟାଳୟରେ ଚୟନ ହୁଏ। ବିଦ୍ୟାଳୟ ତରଫରୁ ଆମେ ଚୟନ କରିବୁ ଯେଉଁ ଶିଶୁ ପ୍ରତ୍ୟେକ କ୍ଷେତ୍ରରେ ବକ୍ତୃତା ଠାରୁ ଆରମ୍ଭ କରି କ୍ରୀଡ଼ା, ନୃତ୍ୟ, ଗୀତ, ଶିକ୍ଷା ଏବଂ ସମସ୍ତ କ୍ଷେତ୍ରରେ ଧୁରୀଣ ହୋଇଥିବ, ସର୍ବଗୁଣ ସମ୍ପନ୍ନ ହୋଇଥିବ, ସେଇଭଳି ଛାତ୍ର ବା ଛାତ୍ରୀଟିଏ ଆମେ ଚୟନ କରି ଆମେ ପରୀକ୍ଷା ଦେବା ପାଇଁ ପଠାଇଥାଉ। ସେ ଜିଲ୍ଲା ସ୍ତରରେ ପରୀକ୍ଷା ଦେବେ। ତାଙ୍କର ସେଠି ଭାଇବା ଟେଷ୍ଟ ହୁଏ, ରିଟିନ୍ ଟେଷ୍ଟ ହୁଏ ଏବଂ ସେଠୁ ସେ ପୁଣି ଯାଏ ଷ୍ଟେଟ୍କୁ। ଷ୍ଟେଟ୍ରେ ସେ ମଧ୍ୟ ସେଇ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ। ସେଇ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେ ସମଗ୍ର ଓଡ଼ିଶା ବର୍ଷରେ ବିଭିନ୍ନ କ୍ଷେତ୍ରରୁ ଗୋଟିଏ ଗୋଟିଏ ଶିଶୁଙ୍କୁ ବିଭିନ୍ନ ବର୍ଗରେ ସେମାନେ ଉତ୍କଳ ଜ୍ୟୋତି ସମ୍ମାନରେ ସମ୍ମାନିତ କରନ୍ତି।
ଖାସ କରି ବିଶ୍ୱବିଜିତା ପାଇଁ କ'ଣ କହିବେ?
ବିଶ୍ୱବିଜିତା ଆମର ଏକ ଛାତ୍ରୀ, ଯିଏକି ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ। କେବଳ ଖାଲି ଉତ୍କଳ ଜ୍ୟୋତି ସମ୍ମାନ ନୁହେଁ, ସେ ଭଲ ବକ୍ତୃତା ବି ଦିଅନ୍ତି। ଇଭିନ୍ ଆମର ଯେତେ ସବୁ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ଅଛି, ଜିଲ୍ଲାସ୍ତରୀୟ ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ସେଇ କମ୍ପିଟିସନ୍ ଗୁଡ଼ିକରେ ଆମର ବିଶ୍ୱବିଜିତା ଭାଗ ନିଅନ୍ତି। ଜିଲ୍ଲାସ୍ତରରେ ମଧ୍ୟ ସେ ପ୍ରଥମ ସ୍ଥାନ ଅଧିକାର କରନ୍ତି ଏବଂ ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ ରାଜ୍ୟସ୍ତରରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ସେ ବକ୍ତୃତା ପ୍ରତିଯୋଗିତା ଏବଂ ସଙ୍ଗୀତ, ଗୀତ ଏସବୁ କାର୍ଯ୍ୟକ୍ରମରେ ଭାଗ ନେଇ ସେ ଜଣେ ଉତ୍କୃଷ୍ଟ ଛାତ୍ରୀ ଭାବରେ ନିଜକୁ ପ୍ରତିପାଦନ କରିଛନ୍ତି। ତାର ପରିଣାମ ସ୍ୱରୂପ ସେ ମଧ୍ୟ ଆଜି ଉତ୍କଳ ଜ୍ୟୋତି ସମ୍ମାନ ପାଇଛନ୍ତି, ଆମ ବିଦ୍ୟାଳୟର ସମ୍ମାନକୁ ଅକ୍ଷୁଣ୍ଣ ରଖିଛନ୍ତି। ତାଙ୍କ ବଡ଼ ଭଉଣୀ ବିଦ୍ୟା ବିଜିତା, ସେ ମଧ୍ୟ ଦଶମ ଶ୍ରେଣୀରେ ପଢ଼ୁଥିଲା ବେଳେ ଏ ଉତ୍କଳ ଜ୍ୟୋତି ସମ୍ମାନ ପରୀକ୍ଷା ଦେଇ ସେ ମଧ୍ୟ ଆମ ବିଦ୍ୟାଳୟର ସମ୍ମାନକୁ ଅକ୍ଷୁଣ୍ଣ ରଖିଥିଲେ। କିନ୍ତୁ ବଡ଼ ଭଉଣୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ପରୀକ୍ଷା ଦେଇ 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 ଶେଷରେ ଦଶମ ଶ୍ରେଣୀରେ ସେ ଉତ୍କଳ ଜ୍ୟୋତି ପାଇଲେ।
କିନ୍ତୁ ବିଶ୍ୱବିଜିତା ଜଣେ ଭଲ ଛାତ୍ରୀ, ସେ ପ୍ରଥମ ଥର ଦେଇଛନ୍ତି ଏବଂ ପ୍ରଥମ ଥରରେ ଉତ୍କଳ ଜ୍ୟୋତି ସମ୍ମାନ ଓଡ଼ିଶା ବର୍ଷରେ ପାଇଲେ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ଏକ ସମ୍ମାନଜନକ, ମର୍ଯ୍ୟାଦାଜନକ ସମ୍ମାନ ପାଇଥିବାରୁ ଆମେ ଅତ୍ୟନ୍ତ ଗୌରବାନ୍ୱିତ, ଆମେ ସମସ୍ତେ ଆନନ୍ଦିତ ଏବଂ ବିଦ୍ୟାଳୟରେ ଆଜି ହସର ଲହରୀ, ଖୁସିର ଲହରୀ ଚାଲିଛି। ସମସ୍ତ ଗୁରୁଜୀ, ଗୁରୁମା ଏବଂ ପିଲାମାନେ ମଧ୍ୟ ଆନନ୍ଦରେ ମାତି ଯାଇଛନ୍ତି। ଯାହା ହଉ, ବିଶ୍ୱବିଜିତା ଆମ ସ୍କୁଲ ପାଇଁ ଜଣେ ଭଲ ଛାତ୍ରୀ ଏବଂ ଗର୍ବ ଏବଂ ଗୌରବ ଆମ ବିଦ୍ୟାଳୟର।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।